ଆଜି ବି ଶ୍ରୀରାମପୁରରେ ଅନ୍ଧବିଶ୍ୱାସରେ ଭୂତକୁ ବିଶ୍ୱାସ କରନ୍ତି। କନ୍ଧମାଳ ଜିଲ୍ଲା ସବୁଜ ବନାନୀ ବଣ ପାହାଡ଼ ଘେରା ସବୁଜିମାରେ ପରିପୂର୍ଣ୍ଣ। ଆଜି ବି ଏଠି ରହି ଆସିଛି ଆଦିମ ପରମ୍ପରା ଓ କିଛି ଅନ୍ଧବିଶ୍ୱାସୀ ଲୋକଙ୍କ ସମାହାର। ସେହିପରି କୋଟଗଡ଼ ବ୍ଲକର ଶ୍ରୀରାମପୁର ଗ୍ରାମରେ ଦେଖିବାକୁ ମିଳିଛି ଅନ୍ଧବିଶ୍ୱାସର ସତ୍ୟ ଦୃଶ୍ୟ ଆମ କ୍ୟାମେରାରେ। ଘଟଣା ଅନୁସାରେ ଦେଖନ୍ତୁ ଏ ଦୃଶ୍ୟକୁ, କିପରି ଜଣେ ମହିଳାଙ୍କୁ ଭୂତ ଲାଗିଛି ଓ ତାଙ୍କୁ ମାରପିଟ କରି ଛାଡ଼ିବାକୁ ନେଉଛନ୍ତି ଅନ୍ଧବିଶ୍ୱାସୀ ପରିବାର ଲୋକ ଏବଂ କିଛି ସ୍ଥାନୀୟ ଯୁବକ।
ଭୂତ ଦେବି, ଏ ଗଛ ମୂଳରେ ବାନ୍ଧିଦେବି। ଚାଲେ ଏ ରାଣ୍ଡ, ଆଜି ତୁ ଯିବୁ ନାହିଁ। ଏ ଗୋଟେ ପିଚାସି, ଏ ଗୋଟେ ପିଚାସ।
ହଁ। ତ କ'ଣ ବର୍ତ୍ତମାନ କୁଆଡ଼େ ନେଉଛନ୍ତି ଆପଣ ତାକୁ?
ଏଇଠି।
ହଁ।
ଏଇଠି ଛାଡ଼ିଦେ।
କୁଆଡ଼େ?
ସେ ଭୂତ ଯିବି ବୋଲୁଛି କି?
ହଁ।
ଏ ତାକୁ ଛାଡ଼ିଦେ। ଏ ଯା, ଏ ଏଠିକୁ ଯିବୁ, ଏ ଯା।
ୟାକୁ ଭୂତ ଧରିଲା ବୋଲେ ଆପଣମାନେ କେମିତି ଜାଣିଲେ?
ଏ ସିଏ କହୁଛି ପରା।
ଭୂତ ଧରିଛି ବୋଲି?
ଏ ମୁଁ ଭୂତ ଯାଉଛି ବୋଲୁଛି।
ହଁ।
ଏ ତୁ ଯିବୁ ତ?
ହଁ, ବେଗି ଯାଉଛୁ ନା ନାଇଁ?
ଦେଖୁଛ?
ବେଗି ଯାଉଛୁ ନା ନାଇଁ? ବେଗି ଯାଉଛୁ ନା ନାଇଁ?
ଏ ଯିବୁ ତ?
ବେଗି ଯା।
ଏ ଆଜି ନୁ ଛୁଇଁବୁ ନାହିଁ।
ହଁ, ଯା ବେଗି।
ଏ ଯାଉନୁ ଭାଇ, ଏ ଲେଖି ଦେଖି ଯିବ।
ଯିବୁ କି ନାଇଁ?
ଯିବ ସିଏ।
ତୁ ଯିବୁ କି ନାହିଁ?
ଯିବ।
ଯା, ବେଗି ବେଗି ଛାଡ଼େ, ବେଗି ଛାଡ଼େ, ବେଗି ଛାଡ଼େ।
ବସେଇ ଦିଅ, ସିଏ ଯିବ। ବସେ ବସେ, ତୁ ବସେ କି ଗୋଡ଼ ହାତ ଭାଙ୍ଗିଦେବି। ବସେ।
ନା ବାଜୁ ଆଉ ଦୁଇଟା।
ବସେ, ଯିବୁ ତୁ?
ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ।
ଏ ସେ ଦେଇକି ଯିବ ଭାଇ ତାକୁ ସଜରେ।
ହେଲେ ମରିଯାଇଛି କି ମାନବିକତା?
ଇଏ ହେଲା।
ସତରେ କ'ଣ ଲାଗୁଛି କାହା ଦେହରେ ଭୂତ ଓ ଭୂତ ସନ୍ଦେହରେ କ'ଣ କରାଯାଇଛି ସମ୍ପୃକ୍ତ ମହିଳାଙ୍କ ସହ? ସଭ୍ୟ ସମାଜରେ ଏହା କେତେ ଗ୍ରହଣୀୟ? ବିଚାର ଆପଣମାନଙ୍କର।
ଏ ସେ ଦେଇକି ଯିବ ଭାଇ ତାକୁ ସଜରେ ଛାଡ଼ିବ।
କନ୍ଧମାଳରୁ ମାଧବ ଦାସଙ୍କ ରିପୋର୍ଟ, ଚେତନା ମିଡିଆ।
ସାର୍, ଇଏ ହେଲା।